ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ସିଟି ଆଣ୍ଡ ବିଇଡ଼ି ପାଇଁ ଗୋଟିଏ ଟିଚିଂ ଆପ୍ଟିଟ୍ୟୁଡ଼୍ କ୍ଲାସ୍ ନେଇକି ଆସିଛି। ଯେଉଁମାନେ ସିଟି ଆଣ୍ଡ ବିଇଡ଼ି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର ସିଟି ଆଣ୍ଡ ବିଇଡ଼ି ପରୀକ୍ଷାରେ ବହୁତ ହେଲ୍ପ ହେବ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିମ୍ନଲିଖିତ ମଧ୍ୟରୁ କେତେ ମସିହାରେ ସଂଶୋଧିତ ଜାତୀୟ ଶିକ୍ଷାନୀତି ହୋଇଥିଲା? ଅପସନ୍ ଏ 1988 ମସିହା, ଅପସନ୍ ବି 1992 ମସିହା, ଅପସନ୍ ସି 1991 ମସିହା, ଅପସନ୍ ଡି 1986 ମସିହା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1992 ମସିହା। ନିମ୍ନଲିଖିତ ମଧ୍ୟରୁ 1992 ମସିହାରେ ସଂଶୋଧିତ ଜାତୀୟ ଶିକ୍ଷାନୀତି ହୋଇଥିଲା। 2001 2002 ମସିହାରେ କେତୋଟି ଅଣ ଡିପିଇପି ଜିଲ୍ଲା ଥିଲା? ଅପସନ୍ ଏ 12ଟି, ଅପସନ୍ ବି 15ଟି, ଅପସନ୍ ସି 16ଟି, ଅପସନ୍ ଡି 14ଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 14ଟି। 2001 ଓ 2002 ମସିହାରେ 14ଟି ଅଣ ଡିପିଇପି ଜିଲ୍ଲା ଥିଲା। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟାର ଅନୁପାତ କେତେ ହେବା ଆବଶ୍ୟକ? ଅପସନ୍ ଏ 3:2, ଅପସନ୍ ବି 2:1, ଅପସନ୍ ସି 3:1, ଅପସନ୍ ଡି 2:2। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 2:1। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟାର ଅନୁପାତ 2:1 ହେବା ଆବଶ୍ୟକ। ବର୍ତ୍ତମାନ କେତେ ସଂଖ୍ୟକ ପିଲା ମଧ୍ୟାହ୍ନ ଭୋଜନର ଉପକୃତ ହେଉଛନ୍ତି? ଅପସନ୍ ଏ 60 ଲକ୍ଷ, ଅପସନ୍ ବି 40 ଲକ୍ଷ, ଅପସନ୍ ସି 20 ଲକ୍ଷ, ଅପସନ୍ ଡି 10 ଲକ୍ଷ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 60 ଲକ୍ଷ। ବର୍ତ୍ତମାନ 60 ଲକ୍ଷ ସଂଖ୍ୟକ ପିଲା ମଧ୍ୟାହ୍ନ ଭୋଜନର ଉପକୃତ ହେଉଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ଅନ୍ୟୁନ କେତୋଟି କୋଠରୀ ଥିବା ଆବଶ୍ୟକ? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଗୋଟିଏ, ଅପସନ୍ ଡି ଚାରୋଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇଟି। ପ୍ରତ୍ୟେକ ବିଦ୍ୟାଳୟରେ ଅନ୍ୟୁନ ଦୁଇଟି କୋଠରୀ ଥିବା ଆବଶ୍ୟକ। 2011 ଓ 2012 ମସିହାରେ କେତୋଟି ବିଦ୍ୟାଳୟରେ କମ୍ପ୍ୟୁଟର ସୁବିଧା ରହିଛି? ଅପସନ୍ ଏ 7.95 percentage, option B 8.96 percentage, option C 8.95 percentage, option D 7.96 percentage. ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 8.95 ପରସେଣ୍ଟେଜ୍। 2011 ଓ 2012 ମସିହାରେ 8.95 ପରସେଣ୍ଟେଜ୍ ବିଦ୍ୟାଳୟରେ କମ୍ପ୍ୟୁଟର ସୁବିଧା ଅଛି। କେତେ ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ବୋଲି ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଥିଲା? ଅପସନ୍ ଏ 2011, ଅପସନ୍ ବି 2010, ଅପସନ୍ ସି 2012, ଅପସନ୍ ଡି 2009। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 2010। 2010 ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ବୋଲି ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଥିଲା। 2010 2011 ମସିହାରେ ପ୍ରାଥମିକ ସ୍ତରରେ ନେଟ୍ ନାମଲେଖା ହାର କେତେ? ଅପସନ୍ ଏ 99.43, ଅପସନ୍ ବି 99.34, ଅପସନ୍ ସି 98.43, ଅପସନ୍ ଡି 98.34। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 99.43। 2010 ଓ 2011 ମସିହାରେ ପ୍ରାଥମିକ ସ୍ତରରେ ନେଟ୍ ନାମଲେଖା ହାର 99.43 ଥିଲା। ପ୍ରାରମ୍ଭିକ ଶିକ୍ଷାର ସର୍ବଜନୀନକରଣ ପାଇଁ କେତୋଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଚାରୋଟି, ଅପସନ୍ ବି ତିନୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ପାଞ୍ଚଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତିନୋଟି। ପ୍ରାରମ୍ଭିକ ଶିକ୍ଷାର ସର୍ବଜନୀନକରଣ ପାଇଁ ତିନୋଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି। 2002 2003 ମସିହାରେ ଶିକ୍ଷକ ଓ ଶିକ୍ଷାର୍ଥୀ ଅନୁପାତ କେତେ ଥିଲା? ଅପସନ୍ ଏ 1:46, ଅପସନ୍ ବି 1:48, ଅପସନ୍ ସି 1:45, ଅପସନ୍ ଡି 1:47। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1:47। 2002 ଓ 2003 ମସିହାରେ ଶିକ୍ଷକ ଓ ଶିକ୍ଷାର୍ଥୀ ଅନୁପାତ 1:47 ଥିଲା। ବିଶ୍ୱ ସମସ୍ତଙ୍କ ପାଇଁ ଶିକ୍ଷା ସମ୍ମେଳନ 1990ରେ ଯୋଗ ଦେଇଥିବା କେତୋଟି ରାଷ୍ଟ୍ରର ପ୍ରତିନିଧିମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ପ୍ରାଥମିକ ଶିକ୍ଷାକୁ ସର୍ବଜନୀନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? Option A 156, option B 155, option C 173, option D 158। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 155। ବିଶ୍ୱ ସମସ୍ତଙ୍କ ପାଇଁ ଶିକ୍ଷା ସମ୍ମେଳନ 1990ରେ ଯୋଗ ଦେଇଥିବା 155ଟି ରାଷ୍ଟ୍ରର ପ୍ରତିନିଧିମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ପ୍ରାଥମିକ ଶିକ୍ଷାକୁ ସର୍ବଜନୀନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1996ରୁ 2002ରେ କେତୋଟି ଜିଲ୍ଲାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଡିପିଇପି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? Option A 8, option B 3, option C 5, option D 7। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 8। ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1996ରୁ 2002ରେ ଆଠଟି ଜିଲ୍ଲାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଡିପିଇପି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା। ଆମ ଦେଶର ସମ୍ବିଧାନର ଧାରା କେତେରେ 6ରୁ 14 ବର୍ଷ ବୟସ୍କ ସବୁ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ଓ ବିନା ଦେୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି? Option A 46, option B 47, option C 45, option D 48। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 45। ଆମ ଦେଶର ସମ୍ବିଧାନର ଧାରା 45ରେ 6ରୁ 14 ବର୍ଷ ବୟସ୍କ ସବୁ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ଓ ବିନା ଦେୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଅନୁସାରେ କେତେ ମସିହା ଭିତରେ ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ସମାପ୍ତ କରିବେ? Option A 2010, option B 2003, option C 2008, option D 2007। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 2007। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଅନୁସାରେ 2007 ମସିହା ଭିତରେ ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ସମାପ୍ତ କରିବେ। 1947 ମସିହା ବେଳକୁ କେତୋଟି ପ୍ରତିଷ୍ଠାନ ସ୍ୱତନ୍ତ୍ର ଭାବେ ନାରୀ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା? Option A 16,951, option B 16,955, option C 16,990, option D 16,950। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 16,951। 1947 ମସିହା ବେଳକୁ 16,951ଟି ପ୍ରତିଷ୍ଠାନ ସ୍ୱତନ୍ତ୍ର ଭାବେ ନାରୀ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। ଡିପିଇପିର ପୁରା ନାମ କ'ଣ? Option A District Primary Education Planning, option B District Primary Education Programme, option C District Primary Educational Performance, option D District Programme and Educational and Planning. ଏହାର ରାଇଟ୍ ଆନ୍ସର୍ ହେଉଛି option B District Primary Education Programme. ଡିପିଇପିର ପୁରା ନାମ ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? Option A 1994, option B 1992, option C 1990, option D 1991। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1994। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ 1994 ମସିହାରେ କାର୍ଯ୍ୟକାରୀ ହୋଇଥିଲା। 2010 2011ରେ ଶିକ୍ଷାର୍ଥୀ ଓ ଶିକ୍ଷକ ଅନୁପାତ କେତେ ଥିଲା? ଅପସନ୍ ଏ 40:1, ଅପସନ୍ ବି 20:1, ଅପସନ୍ ସି 30:1, option D 25:1। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 30:1। 2010 ଓ 2011ରେ ଶିକ୍ଷାର୍ଥୀ ଓ ଶିକ୍ଷକ ଅନୁପାତ 30:1 ଥିଲା। ନିମ୍ନଲିଖିତ ମଧ୍ୟରୁ କେତେ ମସିହାରେ ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା କାର୍ଯ୍ୟକ୍ରମ ହୋଇଥିଲା? ଅପସନ୍ ଏ 1992 ମସିହା, ଅପସନ୍ ବି 1993 ମସିହା, ଅପସନ୍ ସି 1994 ମସିହା, ଅପସନ୍ ଡି 1995 ମସିହା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1995 ମସିହା। ନିମ୍ନଲିଖିତ ମଧ୍ୟରୁ 1995 ମସିହାରେ ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା କାର୍ଯ୍ୟକ୍ରମ ହୋଇଥିଲା। 2007 ଓ 2008 ମସିହାରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? Option A 47.444, option B 46.448, option C 46.444, option D 46.445। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 46.444। 2007 ଓ 2008 ମସିହାରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 46.444 ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।